ଜୟ ଜଗନ୍ନାଥ। ତ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ତ ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଏବେଠୁ ରଙ୍ଗ ବୋଳାବୋଳି ଆମର ଷ୍ଟାର୍ଟ ହେଇଗଲା।
ନିଅ, ଭୋଗ ଖାଅ।
ହୁଁ, ଯାଇଥିଲ ମନ୍ଦିର?
ଗାଡି ସାଇଡ୍।
ହଁ, ଆଉ କଣ ଆଜି?
ଖାଲି ଖାଲି।
ବୋଳି ଦଉନ ଟିକେ ଗାଲ ଗାଲ ଲଗେଇ।
ଆରେ, ଓଦା ହେଇଛି, ଲାଗିଯିବ।
ହଁ, ଭଲ ନା, ଏମିତି ଛାଡ଼ିବନି ଆଉ।
କାହିଁକି ରଙ୍ଗ ବୋଳିଥାନ୍ତେନି?
ହେଡି। କଣ ସକ୍ସ ପିନ୍ଧିବ?
ଆଉ ବୁଟ ଆଣିଥୋଇଛି ଏଠି।
ବୁଟ ପିନ୍ଧିବ, ସକ୍ସ ପିନ୍ଧିବ, ଡ୍ରେସ୍ ନ ପିନ୍ଧିବ କି? ପାପା ଦେଇଦୁନୁ।
ମତେ ଟିକେ।
ଟିକେ ମା ଗୋଟେ ପାପା ଦେ, ମାକୁ ଟିକେ ପାପା ଦେ ଝୁଅ ମା। ହଁ, ଗୋଟେ କୀର୍ତ୍ତନ କରିକି ବସି ପଇଲି ଆଉ। ସେଠି ସେପଟୁ ସେପଟୁ ଯାଅ, ସେପଟୁ ଯାଅ, ସେପଟୁ ଯାଅ। ହଁ, ଟିକେ ଡାନ୍ସ ଟିକେ। ହଉ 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 ହଉ।
ଚାଲି ଯାଉଛି।
ବଢିଆ ନାଚୁଥିଲା।
ନାଚ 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 ନାଚ।
ଆମର ଏଠି ଜଣେ ବାୟା
ଏମିତି ଏମିତି ହାତ ବୁଲେଇକିରି, ହାତ ବୁଲେଇକିରି, ହାତ ବୁଲେଇକି, ହାତ ବୁଲେଇକିରି, ହାତ ବୁଲେଇକି।
ହାତ ବୁଲେଇକି, ହାତ ବୁଲେଇକି, ନାଚ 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 ଏମିତି।
ହେଲା ଝିଅ।
ବଢିଆ ନାଚ, ବଢିଆ ନାଚ।
ଏ ଆଗରୁ
ସେ ଡେଙ୍ଗେଇ ବୋଲି ନାଚୁଛି ନଇକି।
ହୋ ଆଲୋ ଭାଇ।
ହାତ ଧରିକି ନାଚିବ।
ହାତ ଧରି ନାଚିବ ବା ଭାଇର।
ହଁ, ତୁ ଗୋଟେ ହାତ ଧର, ସିଏ ଗୋଟେ ହାତ ଧର, ନାଚ। ହଁ, ନାଚ। ଆରେ, ଆଡ଼ିକି ଆସୁ, ନହେଲେ ଆଡ଼ିକି ଆସ।
ହାପି ହୋଲି।
ଏଇଟା କିଏ ଦେଇଛନ୍ତି? ଆଈ ଦେଇଛନ୍ତି? ଆଈ ତମ ପାଇଁ ଦେଇଛନ୍ତି? ତମ ପାଇଁ ଆଈ ଦେଇଛନ୍ତି ଡ୍ରେସଟା?
ଆଇ ଦେଇଛି। I I.
Happy Holi, happy Holi.
Jhuma ମୁହଁରେ ଲଗେଇ। Happy Holi, happy Holi, happy Holi.
ଆରେ ମାମାର ମାମା।
କିଏ?
ଦେଖିବ ଫଟୋ, କ୍ୟାମେରା ଦେଖିବ।
ହାପି ହୋଲି।
ନାଇଁ, ମୁଣ୍ଡରେ ବୋଳନି।
ମୁଣ୍ଡ ବୋଳିବିନି?
ଆଉ ମୁଁ ବୋଳିବିନି। ରୁହ ଟିକେ, ରୁହ ରୁହ ରୁହ। ତମ ଜରି କୁଆଗଲା, ଜରି କୁଆଗଲା? ରୁହ, ଦେଖି ଦେଖି ଦେଖି, ବୋଳିବି ମୁଁ ଟିକେ। ହାପି ହୋଲି।
ହାପି ହୋଲି।
ତମେ ଏତେ ହାଇଟ୍ ହେଉଛ, ମୁଁ ଆଉ ହେଲା।
ଟିକେ ଟିକେ ଲଗେଇବ, କାହିଁକି ଦଉଛ? ଆରେ ମୁଁ ଖୋଲି ଲଗେଇ ଜାଣି, ତମ ଜଣା ନାହିଁ ଆଉ ଦେଖୁନ।
ଏ ଇଏ ଡିଆଣ୍ଡି ହୋଲି, ଡିଆଣ୍ଡି ହୋଲି।
ହେଇଛି ହେଇଛି, ଠିକ ହେଇଛି।
କେମିତି ହେଲା? ମନ ମୋର ଉତ୍ପାତିଆ ହେଲେ ସିଏ। ଗାଇସ୍, ମୁଁ ବୋଲୁଥିଲି ଏତେ ସୁନ୍ଦରୀ କେମିତି ହେଲା, ସେଇଥିପାଇଁ ମତେ ସୁନ୍ଦରୀ କରିଦେଲି।
କଣ ମାମାକୁ ସୁନ୍ଦରୀ କହୁଥିଲେ, ମାମା ଏମିତି କରୁଛନ୍ତି?
କ୍ୟାମେରାମ୍ୟାନ ମତେ ଏତେ ଅବସ୍ଥା କରିଛନ୍ତି। ମୁଁ କି ଦୋଷ କରିଥିଲି? ମୁଁ କି ଦୋଷ କରିଥିଲି ମାମା ତମର, ମତେ କାହିଁକି କରିଲ ଏତେ?
ଫାଇନାଲି ଠାକୁର ଏବେ ଭୋଗ ଖାଇକି ଚାଲିଗଲେଣି। ତ ମୋ ଦେବରଜୀ ମାନେ ଏମିତି ରାତି ଅଧରେ ମୋର ଏମିତି ଭୂତୁଣୀ ଭଳିଆ ଅବସ୍ଥା କରିବେ କେବେ ବି ଭାବିନଥିଲି। ତ ତା ସହିତ ଏଇ ଯେଉଁ ଝିଆରୀ ଦେଖୁଛନ୍ତି, ଇଏ ବି ତାଙ୍କ ସହିତ ମିଶିକି ମୋର ଏ ଅବସ୍ଥା କରିଛନ୍ତି। ତ ରାତି 2ଟା ହେଇଗଲାଣି, ମୋ ଝିଅ ଏବେ ବି କହୁଛି ମୁଁ ଦାଣ୍ଡକୁ ଯିବି, ଠାକୁର ଦେଖିବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।